କ୍ରିକେଟର କିମ୍ବଦନ୍ତୀ କପିଳ ଦେବଙ୍କୁ ହୋଇଛି ଅପହରଣ। ପୂର୍ବତନ ଭାରତୀୟ କ୍ରିକେଟର କପିଳ ଦେବଙ୍କୁ ଅପହରଣ କରି ନେଉଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଛପଟୁ ହାତ ବନ୍ଧା ହୋଇଛି, ମୁହଁରେ ମଧ୍ୟ ଏକ କପଡ଼ା ଭିଡ଼ା ହୋଇଛି। ଦୁଇ ଜଣ ଅଜଣା ଲୋକ ତାଙ୍କୁ ଜୋର ଜବରଦସ୍ତ କୌଣସି ଏକ ସ୍ଥାନକୁ ନେଇଯାଉଛନ୍ତି। ଭାରତୀୟ କ୍ରିକେଟ କିମ୍ବଦନ୍ତୀ ତଥା ପୂର୍ବତନ ଅଧିନାୟକ କପିଳ ଦେବଙ୍କୁ ଅପହରଣ କରାଯାଇଛି। କପିଳ ଦେବଙ୍କୁ ଅପହରଣର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓ ଦେଖିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି କପିଳ ଦେବଙ୍କୁ ଅପହରଣ କରିଛି? ତେବେ ଏହି ଭିଡିଓରେ ସତ୍ୟାସତ୍ୟ ଅଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ଆସନ୍ତୁ ଆଗକୁ ଜାଣିବା। ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କପିଳ ଦେବଙ୍କ ଅପହରଣର ଏକ ଭିଡିଓ ତାଙ୍କ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ଦୁଇ ଜଣ ଅଜଣା ବ୍ୟକ୍ତି କପିଳ ଦେବଙ୍କ ହାତ ବାନ୍ଧି ତାଙ୍କୁ ଜୋର ଜବରଦସ୍ତ ଏକ ଅନ୍ଧାର ଘର ଭିତରକୁ ନେଇଯାଉଛନ୍ତି। ଭିଡିଓଟି ସେୟାର କରି ଗୌତମ ଗମ୍ଭୀର ଲେଖିଛନ୍ତି, ଏହି ଭିଡିଓ ଆଉ କାହାକୁ ମିଳିଛି କି? ଆଶା କରୁଛି ଏହି ଭିଡିଓଟି ସତ ନୁହେଁ। କପିଲ ପାଜି ସୁରକ୍ଷିତ ଥିବେ।